ପ୍ରିୟଜନମାନଙ୍କୁ, ସମସ୍ତ ବନ୍ଧୁମାନଙ୍କୁ ଆମନ୍ତ୍ରଣ କରୁଛି ଆଜିର ଏ ପବିତ୍ର ଏକ ପ୍ରସଙ୍ଗ ଆଲୋଚନାର କେନ୍ଦ୍ରକୁ। ଆଜିର ପ୍ରସଙ୍ଗ ହେଉଛି ବିଷୟବସ୍ତୁ ଗୁପ୍ତ ରହସ୍ୟ। ମହାନ ବ୍ୟକ୍ତିତ୍ୱର ପରାକାଷ୍ଠା, ଯେ କି ଛଦ୍ମବେଶୀ ଧାର୍ମିକ। ଏ ଛଦ୍ମବେଶୀ ଧାର୍ମିକ କିଏ, କେଉଁଠାରେ ତାଙ୍କର ଜନ୍ମଗ୍ରହଣ କରିଥିଲେ ଏବଂ ଧର୍ମର ରକ୍ଷା ପାଇଁ ସେ କିଭଳି ଭାବରେ ଏ କଷ୍ଟ କରିଥିଲେ, ପରିଶ୍ରମ କରିଥିଲେ, ଅକ୍ଷୟ କୀର୍ତ୍ତିକୁ ନେଇ ଏ ଧରାଧାମରେ ଆଜି ପର୍ଯ୍ୟନ୍ତ ତାଙ୍କର ନାମ ପ୍ରଚାରିତ ପ୍ରସାରିତ ଅଛି ପୁରାଣ ପୃଷ୍ଠାରେ। ଧର୍ମ ରକ୍ଷତି ଇତି ଧାର୍ମିକ। ଧର୍ମକୁ ଯେଉଁମାନେ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରନ୍ତି, ପ୍ରକୃତରେ ସେଇମାନେ ହିଁ ଧାର୍ମିକ। ଆମ୍ଭେମାନେ ବୁଝନ୍ତି ପୂଜା ପାଠ କରିବା ବା ଯଜ୍ଞାଦି କର୍ମ କରିବା ବା କିଛି ଦାନ ଦେଇଦେବା ଏ ହେଉଛି ଧର୍ମ। ନା, ଇଏ ପ୍ରକୃତ ଧର୍ମ ନୁହେଁ, ଇଏ ହେଉଛି ଧର୍ମର ପାଳନ ମାତ୍ର। କିନ୍ତୁ ରକ୍ଷା କରନ୍ତି ଯେଉଁମାନେ, ସେଇମାନେ ଧାର୍ମିକ। ଏଇ କର୍ମ ଗୁଡ଼ିକ କରି ଜୀବନରେ ଆମ୍ଭେମାନେ ଧର୍ମ ଧାରଣ କରିବାର ଏକ ପାତ୍ର ସଞ୍ଚୟ କରନ୍ତି। ବିଭିନ୍ନ ପ୍ରକାର ପୂଜା ପାଠ ହେଉ, ଦାନ, ତପ, ଯଜ୍ଞ, ଦାନ ଯାହା ଆପଣ କରନ୍ତି, ଏସବୁ କରିବା ଦ୍ୱାରା ଧର୍ମକୁ ଧାରଣ କରିବା ପାଇଁ ଆମର ଆତ୍ମାରେ ଏକ ବ୍ୟବସ୍ଥା ପ୍ରତିଷ୍ଠିତ ହୁଏ। ଧର୍ମକୁ ଧାରଣ କରିବା ପାଇଁ ଏକ ପାତ୍ରର ଆବଶ୍ୟକତା ଅଛି। କେବଳ ପାତ୍ର ସୃଷ୍ଟି କରିବାର ହେଉଛି ପ୍ରଚେଷ୍ଟା, କିନ୍ତୁ ପ୍ରକୃତରେ ଧର୍ମକୁ ସୁରକ୍ଷା ଦେବା ଏବଂ ଧର୍ମକୁ ରକ୍ଷା କରିବା ପାଇଁ ପ୍ରଚେଷ୍ଟା କରିବା ହେଉଛି ଧାର୍ମିକର ପରିଚୟ। ତେଣୁ ସେଇଭଳି ଜଣେ ଧାର୍ମିକ ମହାନ ବ୍ୟକ୍ତି ଜନ୍ମଗ୍ରହଣ କରିଥିଲେ ଆମର ଏଇ ଭାରତବର୍ଷର କେରଳ ପ୍ରଦେଶରେ। ତାଙ୍କ ସେ ସମୟରେ ସନାତନ ଧର୍ମର ବିଲୁପ୍ତି ପ୍ରାୟ ଆରମ୍ଭ ହୋଇଯାଇଥିଲା। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ 788 ଖ୍ରୀଷ୍ଟାବ୍ଦରେ ସେ ପୁଣ୍ୟାତ୍ମା ଜଣକ ଜନ୍ମଗ୍ରହଣ କରିଥିଲେ। ଗ୍ରାମର ନାମ ଥିଲା କାଖଲ ଗ୍ରାମ। ସେ କାଖଲ ଗ୍ରାମରେ ପିତା ହେଉଛନ୍ତି ଶିବଗୁରୁ, ମାତା ହେଉଛନ୍ତି ସୁଭଦ୍ରା ଦେବୀ। ବିବାହର ଦୀର୍ଘ ଦିନ ଅତିକ୍ରାନ୍ତ ହେବା ପରେ ମଧ୍ୟ ସେ ଦମ୍ପତି ସନ୍ତାନ ସନ୍ତତିର ଜନକ ଜନନୀ ହୋଇପାରିନଥିଲେ। ଏହି ଦୁଃଖରେ ଉଭୟ ଜୀବନଯାପନ କରୁଥାନ୍ତି। ପ୍ରତିବାସୀମାନଙ୍କର ମା ସୁଭଦ୍ରା ଦେବୀଙ୍କ ପ୍ରତି ନିସନ୍ତାନ ଜନିତ ବିଭିନ୍ନ ପ୍ରକାର କଟୁକ୍ତି ମଧ୍ୟ ଶୁଣିବାକୁ ପଡ଼ୁଥାଏ। ଏ କଟୁକ୍ତି ଶୁଣି ସେ ମର୍ମାହତ ହୋଇ ନିଜର ସ୍ୱାମୀ ଶିବଗୁରୁଙ୍କ ପାଖରେ ଅଭିଯୋଗ ଜ୍ଞାପନ କରନ୍ତି। ଏ ଅଭିଯୋଗକୁ ଖଣ୍ଡନ କରିବା ଉଦ୍ଦେଶ୍ୟରେ ସ୍ୱାମୀ ଶିବଗୁରୁ ତାକୁ ବିଭିନ୍ନ ପ୍ରକାର କଥା ପ୍ରସଙ୍ଗ କହି, ପୁରାଣ ଶାସ୍ତ୍ର ଶୁଣାଇ ତାଙ୍କ ମନରୁ ଏ ଦୁଃଖକୁ ଭୁଲିବା ପାଇଁ ପ୍ରଚେଷ୍ଟା କରନ୍ତି ଏବଂ ସଦାସର୍ବଦା ଗୋଟିଏ କଥା କୁହନ୍ତି, ଏ ସୁଭଦ୍ରା, ତୁମେ ଏ ଜନ ପ୍ରତିବାସୀଙ୍କର କଥା ଉପରେ ଗୁରୁତ୍ୱ ନ ଦେଇ ପରମ ପୁରୁଷଙ୍କୁ ଅନ୍ତର୍ଗତରେ ଆତ୍ମନିବେଦନ କର, ନିଶ୍ଚିତ ସେ ତୁମର କଥାକୁ ଅନୁଭବ କରିବେ ଏବଂ ମନୋଭାବକୁ ବୁଝି ଉତ୍ତମ ସନ୍ତାନଟେ ପ୍ରାପ୍ତ କରାଇବେ ବୋଲି ମୋର ପୂର୍ଣ୍ଣ ଆଶା। ତୁମେ ସେଇ ପୂର୍ଣ୍ଣ ଆଶା ଓ ଆସ୍ଥା ବିଶ୍ୱାସ ନେଇ ସେ ପରମ ପିତାଙ୍କୁ ଅନ୍ତର୍ଗତରେ ଅଭିଳାଷ ଜ୍ଞାପନ କର। ଏଇଭଳି ଭାବରେ ପତି ପତ୍ନୀଙ୍କର କଥୋପକଥନ ମଧ୍ୟରେ ଜୀବନଚର୍ଯ୍ୟା ପରିଚାଳିତ ହେଉଥାଏ। 788 ଖ୍ରୀଷ୍ଟାବ୍ଦ ବୈଶାଖ ମାସ ଶୁକ୍ଳ ପଞ୍ଚମୀ ଦିନ ବ୍ରହ୍ମ ମୁହୂର୍ତ୍ତ, ବ୍ରହ୍ମ ଉଦୟ, ସୂର୍ଯ୍ୟ ଉଦୟର ପ୍ରଥମ ପାଦରେ ଦିବ୍ୟ ଆତ୍ମାଙ୍କର ସେଇ ଗୃହରେ ଉଦୟ ହେଲା। ଏ ଉଦୟକାଳୀନ ସେଇ ଦିବ୍ୟ ଆତ୍ମାଙ୍କର ସୁନ୍ଦର କୁଆଁ କୁଆଁ ସ୍ୱନରେ ସେ କାଖଲ ଗ୍ରାମଟି ପ୍ରକମ୍ପିତ ହୋଇଗଲା। ସମସ୍ତ ପଡ଼ା ପ୍ରତିବାସୀମାନେ ଛୁଟି ଆସିଥିଲେ ସେଇ ଶିବଗୁରୁଙ୍କ ବାସଗୃହକୁ। ନବଜାତ ଶିଶୁଟିର ପ୍ରଭାରେ ସମସ୍ତେ ଚକିତ ହୋଇଯାଇଥିଲେ ଯେ ଏ ପ୍ରାପ୍ତ ବୟସରେ ଏତେ ସୁନ୍ଦର ଦିବ୍ୟ ଶିଶୁକୁମାରଟିଏ ଜନ୍ମଲାଭ କରିଛି, ଏକ ଅଦ୍ୱିତୀୟ ପୁରୁଷ। ପରସ୍ପର କୁହାକୁହି ହେଲେ। ଦିନ ପରେ ଦିନ, ମାସ ପରେ ମାସ, ବର୍ଷ ପରେ ବର୍ଷ ଅତିକ୍ରାନ୍ତ ହେଲା। ଶୁକ୍ଳ ପକ୍ଷର ପ୍ରତିପଦା ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଧୀରେ ଧୀରେ ବଢ଼ୁଥିବା ଚନ୍ଦ୍ର ସଦୃଶ ସେ ନବଜାତ ଶିଶୁଟି ଦିନକୁ ଦିନ ବଢ଼ିବାକୁ ଲାଗିଲା। ବିଧିର ବିଡ଼ମ୍ବନା, 3 ବର୍ଷର ସନ୍ତାନ ଥିବା ସମୟରେ ପିତା ଶିବଗୁରୁଙ୍କର ବିୟୋଗ ହେଲା। ମା ସୁଭଦ୍ରା ଦେବୀ ସେହି ଶିଶୁକୁମାରଟିକୁ ପିତାମାତାର ଦାୟିତ୍ୱ ବହନ ପୂର୍ବକ ବଢ଼ାଇବାକୁ ଲାଗିଲେ। ତତ୍କାଳୀନ ଶିକ୍ଷା ପଦ୍ଧତି ଯାହା ଥିଲା, ପିଲାଟିକୁ ଶିକ୍ଷା ଦେବା ନିମିତ୍ତ ଗୁରୁ ଗୋବିନ୍ଦ ଦେବଙ୍କ ପାଖରେ ନେଇ ସମର୍ପି ଦେଲେ। ଗୁରୁ ଗୋବିନ୍ଦ ଦେବ ପିଲାଟିକୁ ଅତ୍ୟନ୍ତ ଖୁସିରେ, ଆନନ୍ଦରେ ଶିଷ୍ୟ କରିବା ଉଦ୍ଦେଶ୍ୟରେ ଗ୍ରହଣ କଲେ। ପିଲାଟିର ଆଚରଣ, ଉଚ୍ଚାରଣ ଏବଂ ଶରୀରର ପ୍ରଭା କାନ୍ତିକୁ ଦେଖି ଗୁରୁ ଶିବ ଦେବ ଚିନ୍ତା କରିଥିଲେ ଯେ ନିଶ୍ଚିତ ଭାବରେ ଏ ଜଣେ ଦିବ୍ୟ ପୁରୁଷ ବୋଲାଇବ। ଭବିଷ୍ୟତରେ ଏହି ଶିଷ୍ୟର ଗୁରୁ ହୋଇ ମୁଁ ଜଗତରେ ପରିଚୟ ସୃଷ୍ଟି କରିବି। ତେଣୁ ଗୁରୁ ଗୋବିନ୍ଦ ଦେବ ତାଙ୍କୁ ଉତ୍ତମ ରୂପରେ ଶିକ୍ଷା ପ୍ରଦାନ କରୁଥାନ୍ତି। ମାତ୍ର 6 ବର୍ଷ ବୟସରେ ଶିଶୁଟି ଗୁରୁଙ୍କର ପ୍ରଦତ୍ତ ପ୍ରତ୍ୟେକ ଶିକ୍ଷାକୁ ଅନ୍ତଃକୋଣରେ ଆକର୍ଷଣ କରିନେଲେ ଏବଂ ଗୁରୁଙ୍କର ଅତ୍ୟନ୍ତ ପ୍ରିୟ ଶିଷ୍ୟ ଭାବରେ ପରିଚୟ ସୃଷ୍ଟି କଲେ। ସମସ୍ତ ବିଦ୍ୟାରେ ନିପୁଣ ହୋଇଗଲେ। ତତ୍କାଳୀନ ଶିକ୍ଷା ପଦ୍ଧତି ଯାହା ଥିଲା, ଗୁରୁଙ୍କ ଠାରୁ ଶିକ୍ଷା ପରିସମାପ୍ତି କରି ମାଙ୍କ ସହିତ ଗୃହରେ ଜୀବନଯାପନ କରୁଥାନ୍ତି। ମାତ୍ର 7 ବର୍ଷ ସମୟରେ ଶିଶୁଟିର ଅନ୍ତଃକୋଣରେ ପ୍ରଜ୍ଞା ଜ୍ଞାନ ପ୍ରକାଶିତ ହେଲା। ନିଜକୁ ତିଆରି କରିବା ଯେଉଁ ବିଚାରଧାରା, ପ୍ରଜ୍ଞା ତାଙ୍କ ଅନ୍ତଃକୋଣରେ ପ୍ରକାଶିତ ହେଲା। ତେଣୁ ସେ ସନ୍ନ୍ୟାସ ଧର୍ମକୁ ଅବଲମ୍ବନ କରିବା ପାଇଁ ଇଚ୍ଛା ପ୍ରକାଶ କଲେ। ଏପଟେ ପିତାର ବିୟୋଗ, ପୁଅ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେବାର ନିଷ୍ପତ୍ତି ମା ସୁଭଦ୍ରା ଦେବୀଙ୍କୁ ବ୍ୟଥିତ କଲା।
ମା ସୁଭଦ୍ରା ଦେବୀ କିଭଳି ଭାବରେ ପୁଅଟିକୁ ନିଜ ପାଖରେ ରଖି ସଂସାରୀ ଧର୍ମରେ ପ୍ରବର୍ତ୍ତାଇବେ, ସେଥିପାଇଁ ପ୍ରଚେଷ୍ଟା ଜାରି ରଖିଥାନ୍ତି। ବହୁତ ପ୍ରକାର ଦୁଃଖ ପ୍ରକାଶ କରି, ବିଭିନ୍ନ ପ୍ରକାର ପାରିବାରିକ କଷ୍ଟ ଯନ୍ତ୍ରଣାର ଉଦାହରଣ ଦେଇ କିଭଳି ଭାବରେ ପିଲାଟି ମୋହିତ ହେବ ସଂସାର ପ୍ରତି, ମା ପ୍ରତି, ଏ ପ୍ରକାର ମନ୍ତ୍ରଣା ମାଧ୍ୟମରେ ତାଙ୍କୁ ସଂସାରୀ କରିବା ପାଇଁ ବହୁ ପ୍ରଚେଷ୍ଟା କଲେ। ଏପଟେ ପ୍ରଜ୍ଞା ଜ୍ଞାନ ପ୍ରାପ୍ତି ଦ୍ୱାରା ପୁଅ ସନ୍ନ୍ୟାସ ଧର୍ମକୁ ଗତିଶୀଳ ହେବା ପାଇଁ ପ୍ରଚେଷ୍ଟା ଜାରି ରଖିଛି। ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ ହଠାତ୍ ଏକ ବିଚିତ୍ର ଘଟଣା ଘଟିଲା। ଦିନେ ମା ପୁଅ ମିଶି ସ୍ନାନ କରିବା ନିମନ୍ତେ ନଦୀରେ ପ୍ରବେଶ କରିଛନ୍ତି, ସ୍ନାନ କରୁଛନ୍ତି। ଏହି ସମୟରେ ନଦୀ ଜଳରେ ଅଦୃଶ୍ୟରେ ଏକ କୁମ୍ଭୀର ଆସି ପୁଅର ପାଦକୁ ଟାଣିବା ଆରମ୍ଭ କଲା। ସେଠି ପୁଅ ଚିତ୍କାର କରି ମାଆଙ୍କୁ କହିଲେ, "ମା, ମୋତେ ବଞ୍ଚାଅ, କୁମ୍ଭୀର ମୋତେ ଟାଣି ନେଉଛି।" ତେଣୁ ନିରୁପାୟ ହୋଇ ମା ସ୍ୱାମୀଙ୍କର ପୂର୍ବ ଉପଦେଶ ପରମ ପିତାଙ୍କୁ ଜଣେଇଲେ। ସବୁ ଦୁଃଖ ଯିବ ବୋଲି ଭାବି ପରମ ପୁରୁଷଙ୍କୁ ଜଣାଇଲେ, "ହେ ପ୍ରଭୁ, ଏଭଳି ଅବସ୍ଥାରେ ମୋ ପୁଅକୁ ତୁମେ ସହାୟ ହୁଅ।" ତତ୍କ୍ଷଣାତ ଶୁଣିବାକୁ ମିଳିଲା ମା ସୁଭଦ୍ରା ଦେବୀଙ୍କୁ, ତୁମର ପୁଅ ତୁମ ପରିବାର ପାଇଁ ସଂସାର କରିବା ପାଇଁ ଉଦ୍ଦିଷ୍ଟ ନୁହଁ। ଏ ବିରାଟ ସମୟର ମୂଳ ଭିତ୍ତି, ମୂଳ ତତ୍ତ୍ୱ ସନାତନ ଧର୍ମର ଅବକ୍ଷୟ ଘଟୁଛି। ଏ ସନାତନ ଧର୍ମକୁ ସୁରକ୍ଷା ଦେବା ପାଇଁ ତାର ସୃଷ୍ଟି, ତାର ଜନ୍ମ। ତେଣୁ ତାକୁ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରିବା ପାଇଁ ପ୍ରଚେଷ୍ଟା କର। ସେହି ଜଳରାଶି ମଧ୍ୟରେ ସୂର୍ଯ୍ୟ ନାରାୟଣଙ୍କୁ ଅବଲୋକନ ପୂର୍ବକ ମା ସୁଭଦ୍ରା ଦେବୀ ପ୍ରତିଜ୍ଞାବଦ୍ଧ ହେଲେ, ନିଶ୍ଚିତ ଭାବରେ ମୁଁ ମୋର ପୁଅକୁ ସନାତନ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରାଇବି। ସ୍ୱଳ୍ପ ସମୟ ମଧ୍ୟରେ ସମୁଦ୍ର ମଧ୍ୟରେ, ସେ ନଦୀର ଜଳରାଶି ମଧ୍ୟରେ କୁମ୍ଭୀରଟି ଅଦୃଶ୍ୟ ହୋଇଗଲା। ପୁଅଟି ମା କୋଳରେ ଆସି ଧରାଦେଲେ। ମା ସୁଭଦ୍ରା ଦେବୀ ପୁଅଟିକୁ ଆଣିଲେ। ମାତ୍ର 8 ବର୍ଷ ବୟସରେ ପୁଅର ଇଚ୍ଛାକୁ ଦେଖି ଏବଂ ପ୍ରଭୁଙ୍କର ପରମ ପିତାଙ୍କର ଉଦ୍ଦେଶ୍ୟକୁ ବୁଝିପାରି ତାଙ୍କୁ ସନ୍ନ୍ୟାସ ଧର୍ମରେ ଦୀକ୍ଷିତ କରାଇଲେ। ସନ୍ନ୍ୟାସ ଧର୍ମରେ ଦୀକ୍ଷିତ ହେଲା ପରେ ସେହି ବାଳକଟି 8 ବର୍ଷ ବୟସରେ ଗୃହ ଛାଡ଼ି ସୁଦୂର କେରଳରୁ ଭାରତର ପ୍ରତି କୋଣ ଅନୁକୋଣକୁ ପରିବ୍ରାଜକ ଭାବରେ ପରିଭ୍ରମଣ କଲେ। ଭାରତର ପ୍ରତ୍ୟେକ ସ୍ଥାନକୁ ପରିଭ୍ରମଣ କରି ଅବସ୍ଥିତି ଭିତରେ କି କି ପ୍ରକାର ପରିସ୍ଥିତି ସୃଷ୍ଟି ହୋଇଛି, ଧର୍ମକୁ ନେଇ କିଛି ଘଟଣାଚକ୍ରକୁ ବୁଲି ଜାଣିବାକୁ ଚେଷ୍ଟା କଲେ। ଏହିପରି ଭାବରେ ବୟସ 12 ବର୍ଷ ଅତିକ୍ରାନ୍ତ କଲା। 13 ବର୍ଷ ବୟସରେ ପୁଣି ଗୃହକୁ ଆସିଲେ। ମା ରୁଗ୍ଣା ଶଯ୍ୟାଶାୟୀ। 2 ବର୍ଷ ରହି ରୁଗ୍ଣା ମାଙ୍କର ଗୃହରେ ସେବା ଶୁଶ୍ରୂଷା କଲେ। ତାଙ୍କର 15 ବର୍ଷ ବୟସରେ ମା ସୁଭଦ୍ରା ଦେବୀ ଇହଧାମ ତ୍ୟାଗ କଲେ। ସନ୍ନ୍ୟାସ ଧର୍ମର ଦୀକ୍ଷିତ ହୋଇଥିବା ଦୃଷ୍ଟିରୁ ସନ୍ନ୍ୟାସ ଧର୍ମ ଅନୁଯାୟୀ ମାଙ୍କର ପୁଅ ହିସାବରେ ଅନ୍ତ୍ୟେଷ୍ଟି କ୍ରିୟାକର୍ମ କରି ମାଙ୍କ ଆତ୍ମାକୁ ସଦ୍ଗତି ପ୍ରାପ୍ତି କରାଇଲେ। 16 ବର୍ଷ ବୟସରେ ପରମହଂସତ୍ୱକୁ ପ୍ରାପ୍ତି କଲେ। ତାପରେ ଭାରତର ବୌଦ୍ଧ ସନ୍ନ୍ୟାସୀମାନଙ୍କର ପ୍ରାଦୁର୍ଭାବ ବହୁଳ ପ୍ରଚାରିତ ପ୍ରସାରିତ ଥିଲା। ଏ ବୈଦିକ ଧର୍ମ, ସନାତନ ଧର୍ମ ମଧ୍ୟରେ ବ୍ରାହ୍ମୀବାଦ ଧର୍ମର ସମ୍ପୂର୍ଣ୍ଣ ରୂପରେ ଅବକ୍ଷୟ ଘଟିବାକୁ ଯାଉଥିଲା। ଏହାକୁ ଉପଲବ୍ଧି କରି ବୌଦ୍ଧ ସନ୍ନ୍ୟାସୀ ପଣ୍ଡିତମାନଙ୍କ ସହିତ ନିଜର ପ୍ରଜ୍ଞାବାଦିତା ଦ୍ୱାରା ବିଭିନ୍ନ କଥା ପ୍ରସଙ୍ଗ, ଧର୍ମ ଆଲୋଚନା, ସମାଲୋଚନା, ଯୁକ୍ତିତର୍କ ମାଧ୍ୟମରେ ସେମାନଙ୍କୁ ପରାସ୍ତ କରିବା ପାଇଁ ଆରମ୍ଭ କଲେ ଏବଂ ଭାରତର କୋଣ ଅନୁକୋଣରେ ବିଭିନ୍ନ ସ୍ଥାନରେ ମଠ, ମନ୍ଦିର ଆଦି ପ୍ରତିଷ୍ଠା କଲେ। ଶୈବ ମନ୍ଦିର ବହୁତ ପ୍ରତିଷ୍ଠା କରିଛନ୍ତି। ଆଉ ବିଭିନ୍ନ ପ୍ରକାର ଶୈବ ପୀଠରେ, ମଠ ମନ୍ଦିରରେ ଏହି ଶାସ୍ତ୍ର ଆଲୋଚନା, ବେଦ ଆଲୋଚନା, ଧର୍ମ ଆଲୋଚନା ଇତ୍ୟାଦି କରି ଚାଲିଥାନ୍ତି। ଆସ୍ତେ ଆସ୍ତେ ସମସ୍ତେ ଉପଲବ୍ଧି କଲେ ଯେ ବିଶେଷ ଭାବରେ ଏ ଧର୍ମ ଆଲୋଚନା ମାଧ୍ୟମରେ ଦେବଦେବ ମହାଦେବଙ୍କର ଏ ଧରାଧାମକୁ ଯେଉଁ ଅବଦାନ ରହିଛି, ଯେଉଁ ନିଷ୍ଠା ରହିଛି, ଏ ଧରା କିଭଳି ସୁରକ୍ଷିତ ରହିବ, ଯେଉଁ ପ୍ରଚେଷ୍ଟା ପ୍ରଭୁ ଯୋଗ ମାଧ୍ୟମରେ ସାଧନ କରୁଛନ୍ତି, ଲୋକଙ୍କ ଆଗରେ ଏହା ପ୍ରତିପାଦିତ କଲେ। ଲୋକମାନେ ତାଙ୍କ ମୁଖରୁ ଦେବଦେବ ମହାଦେବଙ୍କର ବିଷୟରେ ବହୁତ କଥା ଜାଣିବାକୁ ପାଇଲେ। ଆଉ ବହୁତ କଥା ମଧ୍ୟ ମହାଦେବଙ୍କର ଶ୍ଲୋକ, ମନ୍ତ୍ର ଇତ୍ୟାଦି ଲେଖିଛନ୍ତି। ସୁନ୍ଦର ମାନସ ପୂଜାଟିଏ ମଧ୍ୟ ସେହି ଆଦିଗୁରୁ ଶଙ୍କରାଚାର୍ଯ୍ୟ ହିଁ ଲେଖିଥିଲେ, ଯାହାକୁ ଆମ୍ଭେମାନେ ଆଜି ମାନସ ପୂଜାରେ ଶିବଙ୍କର ପଢ଼ୁଛେ। ଭଗବତୀ ଅନ୍ନପୂର୍ଣ୍ଣାଙ୍କର ମଧ୍ୟ ଗୋଟେ ମାନସ ମନ୍ତ୍ର ଶ୍ଲୋକ ସେ ଲେଖିଛନ୍ତି, ବହୁତ ମନ୍ତ୍ର ଲେଖିଛନ୍ତି। ଲୋକମାନେ ତାଙ୍କ ମୁଖରୁ ଦେବଦେବ ମହାଦେବଙ୍କର ବିଭିନ୍ନ ସ୍ଥାନରେ ମଠ ମନ୍ଦିର ପ୍ରତିଷ୍ଠା ସହିତ ଏଇ ପ୍ରଭୁଙ୍କ ବିଷୟରେ ଆଲୋଚନାକୁ ଶୁଣି ଖୁସି ହୋଇ ଆନନ୍ଦରେ ତାଙ୍କ ନାମ ଦେଲେ ଶଙ୍କରାଚାର୍ଯ୍ୟ। ଶଙ୍କରଙ୍କର ସମ୍ବନ୍ଧୀୟ ଉଚ୍ଚାରଣ ଲୋକମାନଙ୍କୁ ବିମୁଗ୍ଧ କଲା। ସେ ସର୍ବଦା ଶଙ୍କରଙ୍କର ଚିନ୍ତାଧାରାକୁ ମାନସିକତାରେ ଧାରଣ ପୂର୍ବକ ସର୍ବଦା ସର୍ବତ୍ର ପରିଭ୍ରମଣ କରୁଥିଲେ ଏବଂ ଭାରତର ବିଭିନ୍ନ ସ୍ଥାନରେ ବିଭିନ୍ନ ମଠ ମନ୍ଦିର ପ୍ରତିଷ୍ଠା କରିବା ସହିତ ଚାରି ଦିଗରେ କିଭଳି ଭାବରେ ଧର୍ମ ସଦାସର୍ବଦା ସୁରକ୍ଷିତ ରହିବ, ମୂଳ ଭିତ୍ତି ସ୍ଥାପନ କଲେ। ବୀଜ, ଧର୍ମର ବୀଜ ବୁଣିଲେ। ସେ ବୀଜ କ'ଣ? ଚାରୋଟି ପୀଠ ନିର୍ମାଣ କଲେ, ଯାହାକି ଆଜି ଉତ୍ତର, ଦକ୍ଷିଣ, ପୂର୍ବ, ପଶ୍ଚିମରେ ଚାରି ଧାମ ନାମରେ, ଚାରୋଟି ପୀଠ ନାମରେ, ଚାରୋଟି ମଠ ନାମରେ ବିଦ୍ୟମାନ। ଏଇଠି ଗୋଟିଏ କଥା ଆମେ ଆଲୋଚନା କରିବା ଯେ ଚାରୋଟି ମଠରେ ଶଙ୍କରାଚାର୍ଯ୍ୟ ଶିବଙ୍କୁ ସ୍ଥାପନା କରିନାହାନ୍ତି, ସ୍ଥାପନା କରିଛନ୍ତି ଶିବଙ୍କର ଆରାଧ୍ୟ ନାରାୟଣଙ୍କର ଅବସ୍ଥିତି। କାହିଁକି ନା ପ୍ରଭୁ ନାରାୟଣ ନିଜେ କୁହନ୍ତି, ମମ ଆତ୍ମା ସ୍ୱୟଂ ରୁଦ୍ର। ମୁଁ ଶରୀର ହେଲେ ମୋର ଆତ୍ମା ହେଉଛି ରୁଦ୍ର। ଅପର ପକ୍ଷରେ ରୁଦ୍ର କୁହନ୍ତି, ମମ ଆତ୍ମା ସ୍ୱୟଂ ବିଷ୍ଣୁ। ମୁଁ ଶରୀର ହେଲେ ମୋର ଆତ୍ମା ବିଷ୍ଣୁ। ତେଣୁ ଶଙ୍କରାଚାର୍ଯ୍ୟ ଏଥିପାଇଁ ଶିବଙ୍କର ଯେହେତୁ ଆତ୍ମା ବିଷ୍ଣୁ, ଶିବ ସଦାସର୍ବଦା ରାମ ତାରକ ମନ୍ତ୍ର ଜପରେ ନିହିତ, ସେଥିପାଇଁ ସେ ଗୁରୁତ୍ୱ ଦେଲେ ମୋ ପ୍ରଭୁଙ୍କର ଉଦ୍ଦେଶ୍ୟ ଇଚ୍ଛା ତାକୁ ଆଗେ ସମ୍ମାନ ଦେବି। ସେଥିପାଇଁ ଏ ଚାରି ଦିଗରେ ଚାରୋଟି ମଠ ସ୍ଥାପନର ଚିନ୍ତାଧାରା ସେ ଗ୍ରହଣ କରିଥିଲେ। ତେଣୁ ଏହି ଚାରୋଟି ମଠ ମଧ୍ୟରେ ଆମ୍ଭେମାନେ ଯଦି ପୂର୍ବ ପ୍ରଦେଶକୁ ଦୃଷ୍ଟି ପକାଇବା, ପୂର୍ବ ପ୍ରଦେଶ ଯାହାକି ଆମର ଶ୍ରୀମନ୍ଦିର ବୋଲି କହୁଛେ, ଶ୍ରୀକ୍ଷେତ୍ର ବୋଲି କହୁଛେ, ପୁରୀ, ସେଠି ପ୍ରତିଷ୍ଠା କରିଥିଲେ ଯେଉଁ ମଠ, ସେ ମଠର ନାମ ଦେଇଥିଲେ ଗୋବର୍ଦ୍ଧନ ମଠ।
ସେ ଗୋବର୍ଦ୍ଧନ ମଠରେ ମୂଳ ତତ୍ତ୍ୱ ହେଉଛି ପ୍ରଜ୍ଞାନଂ ବ୍ରହ୍ମା, ସେ ମଠର ମୂଳ ଭିତ୍ତି। ସେଇ ମଠରେ ସେ ଋଗ୍ବେଦକୁ ସ୍ଥାପନା କରିଥିଲେ। ପୂର୍ବ ପରେ ପଶ୍ଚିମ ପ୍ରଦେଶ, ଯାହାକି ଆଜି ଗୁଜୁରାଟରେ ଅବସ୍ଥିତ ଯେ ଦ୍ୱାରକା, ଏ ଦ୍ୱାରକା ପୀଠରେ ଯେଉଁ ମଠ ପ୍ରସ୍ତୁତ କରିଥିଲେ, ପ୍ରତିଷ୍ଠା କରିଥିଲେ, ତାର ନାମକରଣ କରିଥିଲେ ଶାରଦା ପୀଠ। ଏହି ଶାରଦା ପୀଠରେ ମୂଳ ତତ୍ତ୍ୱ ରଖିଥିଲେ ଅୟମ ଆତ୍ମା ବ୍ରହ୍ମା ଏବଂ ଶାରଦା ପୀଠରେ ଅଥର୍ବ ବେଦକୁ ସ୍ଥାପନା କରିଥିଲେ। ତାପରେ ଆସିବା ଆମେ ଉତ୍ତର ଦିଗକୁ। ଯେତେବେଳେ ସେ ଗତି କରିଥିଲେ, ସେ ଉତ୍ତର ଦିଗରେ ବଦ୍ରିନାଥ ବୋଲି ଆପଣ ଯାହାକୁ କହୁଛନ୍ତି, ସେଇ ବଦ୍ରିନାଥରେ ଏକ ସୁନ୍ଦର ମଠ ନିର୍ମାଣ କରିଥିଲେ। ସେଇ ବଦ୍ରିନାଥ ଠାରେ ଯେଉଁ ମଠ ନିର୍ମାଣ କରିଥିଲେ, ସ୍ଥାପନ କରିଥିଲେ, ତାର ନାମ ଥିଲା ଜ୍ୟୋତିର୍ମଠ, ଯାହାକୁ ଆଜି ଆମେ ଯୋଶୀ ମଠ ବୋଲି କହୁଛେ। ସେ ଜ୍ୟୋତିର୍ମଠରେ ଅୟମାତ୍ମା ବ୍ରହ୍ମା ମୂଳ ତତ୍ତ୍ୱକୁ ସ୍ଥାପନ କରିଥିଲେ ଏବଂ ସେଠାରେ ଅଥର୍ବ ବେଦକୁ ସ୍ଥାପନା କରିଥିଲେ। ଅଥର୍ବ ବେଦକୁ ସ୍ଥାପନା କରିସାରିବା ପରେ ସେ ଯାଇଥିଲେ ଦକ୍ଷିଣ ପ୍ରଦେଶ, ଯାହାକି ରାମେଶ୍ୱର ଠାରେ ଅବସ୍ଥିତ। ସେ ରାମେଶ୍ୱର ଠାରେ ଯେଉଁ ମଠ ପ୍ରସ୍ତୁତ କରି ସ୍ଥାପନ କଲେ, ତାର ନାମ ରଖିଲେ ଶୃଙ୍ଗେରୀ ମଠ। ସେ ଶୃଙ୍ଗେରୀ ମଠର ମୂଳ ତତ୍ତ୍ୱ ରଖିଥିଲେ ଅହଂ ବ୍ରହ୍ମାସ୍ମି। ଏଠାରେ ଯଜୁର୍ବେଦ ସ୍ଥାପନ କରିଥିଲେ। ତେଣୁ ଆଜି ସେହି ପବିତ୍ର ଦିବ୍ୟାତ୍ମା ଦିବ୍ୟ ପୁରୁଷ ଆଦି ଶଙ୍କରାଚାର୍ଯ୍ୟଙ୍କର ହେଉଛି ଜନ୍ମତିଥି। ବୈଶାଖ ଶୁକ୍ଳ ପଞ୍ଚମୀରେ ସେ ଜନ୍ମଗ୍ରହଣ କରିଥିଲେ। ନରଦେହ ଧାରଣ ପୂର୍ବକ ଥିଲେ ମଧ୍ୟ ସେ ଜଣେ ଦେବସୁଲଭ ଦିବ୍ୟାତ୍ମା। ଦେବତା କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯାହା ରାମ କରିପାରି ନାହାନ୍ତି, କୃଷ୍ଣ କରିପାରି ନାହାନ୍ତି। ରାମ ଅଯୋଧ୍ୟାକୁ ନେଇ କିଛି ବିଭିନ୍ନ ବ୍ୟବସ୍ଥା ଦେଇପାରିଥାନ୍ତି, କୃଷ୍ଣ ଗୋପପୁର କୁହ ବା ଦ୍ୱାରିକା ସ୍ଥାପନା କୁହ ନେଇ କିଛି କରିଛନ୍ତି, କିନ୍ତୁ ଇଏ ଏକ ଏଭଳି ଯୋଗ ଜନ୍ମା ଥିଲେ, ମାତ୍ର 32 ବର୍ଷ ବୟସ ପର୍ଯ୍ୟନ୍ତ ସେ ଥିଲେ। ଏଇ 32 ବର୍ଷ ବୟସ ଭିତରେ ସେ ଏତେ ଗୁଡ଼ିଏ କାର୍ଯ୍ୟ କରିପାରିଲେ ଏବଂ ବୁଡ଼ି ଯାଉଥିବା ଧର୍ମକୁ କିଭଳି ଉଠାଇ ରଖିଥିଲେ, ଉଦ୍ଧାର କରିଥିଲେ, ତାହା ଏକ ଚିନ୍ତାର ବିଷୟବସ୍ତୁ। ତେଣୁ ତାଙ୍କର ଜନ୍ମଦିନଟିକୁ ଦେବତା ହୋଇଥିବା ଦୃଷ୍ଟିରୁ ସେ ଦେବତା ସଦୃଶ, ତାଙ୍କର ଜନ୍ମଦିନଟିକୁ ତିଥିରେ ପାଳନ କରିବାର ବ୍ୟବସ୍ଥା ରହିଛି ସେଥିପାଇଁ। କିନ୍ତୁ ମାନବ ଜଗତରେ ନରଦେହୀମାନଙ୍କର ଜନ୍ମଦିନକୁ ନକ୍ଷତ୍ର ଅନୁଯାୟୀ ପାଳନ କରାଯାଏ, କିନ୍ତୁ ନରଦେହ ଧାରଣ କଲେ ମଧ୍ୟ ସେ ଜଣେ ଦେବ। ଯେମିତି ରାମଚନ୍ଦ୍ର ଦେବସୁଲଭ ଥିବା ଦୃଷ୍ଟିରୁ ରାମ ନବମୀ ତିଥିରେ ଜନ୍ମଦିନ ପାଳନ କରାଯାଉଛି, କୃଷ୍ଣ ନରଦେହ ଧାରଣ କଲେ ମଧ୍ୟ ଦେବସୁଲଭ ଥିବା ଦୃଷ୍ଟିରୁ ଅଷ୍ଟମୀରେ ପାଳନ କରାଯାଉଛି। ସେଇଭଳି ୟାଙ୍କର ଜନ୍ମଦିନଟି ଆଜିର ଦିନ ବୈଶାଖ ଶୁକ୍ଳ ପଞ୍ଚମୀରେ ଆମେମାନେ ପାଳନ କରିବା ଉଚିତ। ଏହା ମଧ୍ୟ ପଞ୍ଜିକାରମାନଙ୍କର ମତ, ବେଦର ମତ। ତେଣୁ ଆଜି ଏ ସନାତନ ଧର୍ମ କିଭଳି ଭାବରେ ବିଭିନ୍ନ ଧର୍ମ ଆଜି ସୃଷ୍ଟି ହେଲାଣି, ବ୍ୟକ୍ତି ଗୋଟିକେ ଧର୍ମ ଗୋଟେ, ଦୈନିକ ବିଭିନ୍ନ ପ୍ରକାର ଧର୍ମ ପ୍ରଚାର ପ୍ରସାର ଚାଲିଛି, କିନ୍ତୁ ଏ ମଣିଷମାନେ ବୁଝିପାରୁନାହାନ୍ତି ଯେ ଯେଉଁ ଧର୍ମକୁ ବେଦ ବା ସୃଷ୍ଟିର ଆରମ୍ଭରୁ ଧର୍ମ, ଧର୍ମ ଅର୍ଥ ହେଉଛି ନୀତି ନିୟମ, ତାପରେ ସୃଷ୍ଟି। ତେଣୁ ଆମେ ଯଦି ସେ ନିୟମ ସେ ଧର୍ମରୁ ଓହରି ଯିବା, ଆମର ଜୀବନ କେତେ ବିଶୃଙ୍ଖଳିତ ହେବ ସେ କଥା ଆମେମାନେ ବୁଝିବାକୁ ପ୍ରଚେଷ୍ଟା ମଧ୍ୟ କରୁନାହେଁ। ତେଣୁ ସେଥିପାଇଁ ଆମେମାନେ ପ୍ରଚେଷ୍ଟା କରିବା ଏ ସନାତନ ଧର୍ମ କିଭଳି ଭାବରେ ଧରାଧାମରେ ସୁରକ୍ଷିତ ରହିବ। ପ୍ରତ୍ୟେକ ମାନବର ଏ ସନାତନ ଧର୍ମ ହେଉଛି ମୂଳ ଧର୍ମ। ତେଣୁ ଏଥିପ୍ରତି ଆମେ ସମସ୍ତେ ଜାଗ୍ରତ ରହିବା, ପ୍ରଚେଷ୍ଟା କରିବା ଏବଂ ସେଇ ଆଦି ଶଙ୍କରାଚାର୍ଯ୍ୟଙ୍କର ଉଦ୍ଦେଶ୍ୟକୁ ବୁଝିବା, ତାଙ୍କର ପ୍ରଚେଷ୍ଟା କିଞ୍ଚିତ କିଞ୍ଚିତ ଆମ୍ଭେମାନେ ଉପଲବ୍ଧି କରୁଥିବା ଦୃଷ୍ଟିରୁ କିଛି ଆମର ମଧ୍ୟ କର୍ତ୍ତବ୍ୟ ରହିଛି। ଯେଉଁ ଜାଗାରେ, ଯେଉଁ ସ୍ଥାନରେ ଧର୍ମ ବା ନୀତି ଆଦର୍ଶର ଅବକ୍ଷୟ ହେଉଛି, ସେଠି ଆମ୍ଭେମାନେ ଅଣ୍ଟା ଭିଡ଼ିବା ଦରକାର। ଆଉ ଏଇ ଧର୍ମ ନୀତିରେ ଦେବପୀଠମାନଙ୍କରେ ରାଜନୀତିର ପ୍ରଭାବରୁ ଧର୍ମ ଗୁଡ଼ିକ ଧୀରେ ଧୀରେ ଆଜି ଅବକ୍ଷୟର ମୂଳ କାରଣ ଘଟିଛି। ଏମାନଙ୍କର ଅନୁପ୍ରବେଶ, ଧର୍ମ ସମ୍ବନ୍ଧୀୟ କୌଣସି ବିଚାରଧାରା ଅନ୍ତରରେ ନଥାଇ କେବଳ ଆତ୍ମସ୍ୱାର୍ଥକୁ କେନ୍ଦ୍ର କରି କେବଳ ବାହାର ଢାଞ୍ଚାରେ ମଠ ମନ୍ଦିରରେ ଏମାନଙ୍କର ଅନୁପ୍ରବେଶ ଏବଂ ଆଧିପତ୍ୟ ବିସ୍ତାର ଦ୍ୱାରା ଧର୍ମ ଆଜି ନିଶ୍ଚିତ ଭାବରେ ନଷ୍ଟ ହେବାକୁ ଯାଉଛି। ଧର୍ମ ଆଜି ନିଶ୍ଚିତ ଭାବରେ ସଂକୁଚିତ ହେବାକୁ ଯାଉଛି। ତେଣୁ ମୋର ସମସ୍ତଙ୍କୁ ନିବେଦନ, ଧର୍ମ ବିନା ସୃଷ୍ଟି ଅସମ୍ଭବ। ମଣିଷ ଜୀବନ କେବେ ହେଲେ ଆନନ୍ଦପ୍ରଦ ନୁହଁ। ତେଣୁ ଆମେମାନେ ଏଥିପ୍ରତି ସମସ୍ତେ ଦୃଷ୍ଟି ଦେବା, ବିଚାରକୁ ନେବା। ତେଣୁ ସେ ଜଣେ ଯୋଗ ପୁରୁଷ ଥିଲେ, ଧର୍ମର ରକ୍ଷକ ଥିବା ଦୃଷ୍ଟିରୁ ଆଜିର ଏ ପ୍ରସଙ୍ଗକୁ ଆମେ ରଖିଛେ, କିଭଳି ଭାବରେ ଗୁପ୍ତରେ ଆସି ଆମମାନଙ୍କର ଗହଣରେ ପ୍ରବେଶ କରି ଛଦ୍ମବେଶୀ ଧର୍ମ ରକ୍ଷକ ନାମରେ ପରିଚୟ ସୃଷ୍ଟି କରିଛନ୍ତି। ସେଇ ଭଗବତ ଗୀତାରେ ଭଗବାନ ଶ୍ରୀକୃଷ୍ଣ ଆମମାନଙ୍କୁ ଗୋଟେ ଦିବ୍ୟବାଣୀ ଶୁଣାଇଛନ୍ତି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍। ପ୍ରଭୁ ଏଠି ନିଜେ ଦର୍ଶେଇଲେ, ଅଭ୍ୟୁତ୍ଥାନଂ ମଧର୍ମସ୍ୟ, ମୋରି ଦ୍ୱାରା ପ୍ରଚାରିତ ହୋଇଥିବା ଧର୍ମ ଯେତେବେଳେ ଅଭ୍ୟୁତ୍ଥାନ ହୁଏ, ଯେତେବେଳେ ଆସ୍ତେ ଆସ୍ତେ ଲୋକମାନସରୁ ଦୂରୀଭୂତ ହୋଇଯାଏ, ଜନମାନସରୁ ଦୂରୀଭୂତ ହୋଇଯାଏ, ସେତେବେଳେ ସୃଜାମ୍ୟହମ୍, ମୁଁ ଅବତରଣ କରେ। କ'ଣ ପାଇଁ? ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତା ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ତେଣୁ ସେ ମଧ୍ୟ ସେଇଭଳି ଯୋଗାଧି ପୁରୁଷ, କୃଷ୍ଣଙ୍କ ସଦୃଶ ମଧ୍ୟ ଏକ ଅଦ୍ୱିତୀୟ ପୁରୁଷ ଥିଲେ। ତେଣୁ ଆମ୍ଭେମାନେ ଏଇ ଆଦି ଶଙ୍କରାଚାର୍ଯ୍ୟଙ୍କର ଜୀବନୀର କିଛି ଅଂଶ ଆଲୋଚନା ପରିସରଭୁକ୍ତକୁ ଆଣିଲେ, ଆଉ ତାଙ୍କର ବାଦ ବାକି କିଛି ଅଂଶ ରହିଛି, ଯାହାକୁ ଆମେ ପର ଅଧ୍ୟାୟରେ ଆଲୋଚନା କରିବା। ତାଙ୍କର ଜନ୍ମସ୍ଥାନ ତ ଆଜି ପରିଚୟ ପାଇଲେ, ସେ କିଭଳି ଭାବରେ, କେଉଁ ପରିସ୍ଥିତିରେ, କେଉଁ ପରିପ୍ରେକ୍ଷୀରେ, କେଉଁ ସ୍ଥାନରେ ଦେହତ୍ୟାଗ କରିଥିଲେ, ତା ବିଷୟକୁ ନେଇ ଆମେ ଆଉ ଏକ ଅଧ୍ୟାୟ ଏଥିରେ ଆଲୋଚନା କରିବା। ସମସ୍ତଙ୍କୁ ମୁଁ ନିବେଦନ କରିବି, ସମସ୍ତେ ପ୍ରତ୍ୟେକ ଅଧ୍ୟାୟକୁ ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ ନିଜର ଯଦି କିଛି ଉଚିତ ସୁଚିନ୍ତିତ ମତାମତ ଅଛି, ତାହା ମଧ୍ୟ ଅଭିମତ ମାଧ୍ୟମରେ ପ୍ରଦାନ କରନ୍ତୁ। ପ୍ରଦାନ କଲେ ଆମ୍ଭେମାନେ ତାହାକୁ ଗ୍ରହଣ କରିବା। ନିଶ୍ଚିତ ଭାବରେ ମୁଁ ତାକୁ ଗ୍ରହଣ କରିବି, ସମ୍ମାନର ସହିତ ଗ୍ରହଣ କରିବି। ଯଦି କିଛି ବୁଝିବାର ଥାଏ ବୁଝାଇବା ଏବଂ ନିଜର ବୁଝିବାର ଥିଲେ ମଧ୍ୟ ଗ୍ରହଣ କରିବା। କାହିଁକି ଶିକ୍ଷା ଏକ ମହାସମୁଦ୍ର, ଏହାର ପରିଶେଷ ଜୀବନ କାଳ ମଧ୍ୟରେ ମଧ୍ୟ ହୋଇପାରେ ନାହିଁ। ଶେଷ ପର୍ଯ୍ୟନ୍ତ ପ୍ରଚେଷ୍ଟା କଲେ ମଧ୍ୟ ଶିକ୍ଷାର ପରିସମାପ୍ତି ହୁଏ ନାହିଁ। ତେଣୁ ଅଧ୍ୟୟନ ଅଧ୍ୟାପନ ଇଏ ହେଉଛି ଜୀବନର ମୂଳ ମନ୍ତ୍ର, ମାନବ ଜୀବନର ମୂଳ ମନ୍ତ୍ର। ତେଣୁ ସମସ୍ତଙ୍କୁ ମୁଁ ଆଉ ଥରେ ଯୋଡ଼ହସ୍ତ ନିବେଦନ କରିବି, ଏ ସନାତନ ଧର୍ମର ସୁରକ୍ଷା ପାଇଁ ଆମେ ସମସ୍ତେ ପ୍ରଚେଷ୍ଟା କରିବା ଅତ୍ୟନ୍ତ ଜରୁରୀ ହୋଇପଡ଼ିଛି। ତେଣୁ ଏଥିପ୍ରତି ସମସ୍ତେ ସଜାଗ ରହିବା।